ନମସ୍କାର, ମୁଁ ଦୀପ୍ତି। ଆପଣ ଦେଖୁଛନ୍ତି ନିର୍ମଳ ଟିଭି ନ୍ୟୁଜ୍ ଚ୍ୟାନେଲ। ଆସନ୍ତୁ ନଜର ପକେଇବା ଆଜିର ପ୍ରମୁଖ ଖବର ଉପରେ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ସ୍ଥିତ ଜିତୁ କମ୍ପ୍ଲେକ୍ସ ଠାରେ ଭାରତୀୟ ଜନତା ପାର୍ଟି ନର୍ଲା ମଣ୍ଡଳ ପ୍ରଭାରୀ ଶ୍ରୀଯୁକ୍ତ ଶିବପ୍ରସାଦ ରଣାଙ୍କ ନେତୃତ୍ୱରେ ଭିବି-ଜି ରାମ ଜି ବିକଶିତ ଭାରତ ଗ୍ୟାରେଣ୍ଟି ରୋଜଗାର ଆଜୀବିକା ମିଶନ ଗ୍ରାମୀଣ ଜନ ଜାଗରଣ ଅଭିଯାନ କର୍ମଶାଳା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସାଧାରଣ ସମ୍ପାଦକ ଲୋକନାଥ ଦୁର୍ଗା, ମଣ୍ଡଳ ପ୍ରଭାରୀ ପଦ୍ମଲୋଚନ ମିଶ୍ର, ପୂର୍ବତନ ସରପଞ୍ଚ ଚିରଞ୍ଜୀବୀ ଗୌଡ଼ିଆ ଏବଂ ବିଜେପି ସମ୍ପାଦକ ଦୀପକ କୁମାର ସାହୁ ମଞ୍ଚାସୀନ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ଦ୍ୱାରା ସାଧାରଣ ଲୋକେ କିପରି ଭାବରେ ଲାଭ ପାଇପାରିବେ, ସେ ଉପରେ ତୃଣମୂଳ ସ୍ତରରେ ସମସ୍ତ ଲୋକଙ୍କୁ ସାମିଲ କରି ଏହି କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବା ଉପରେ ମଞ୍ଚାସୀନ ଅତିଥି ବୃନ୍ଦ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦଶରଥ ସାହୁ, କୀର୍ତ୍ତି ଭୋଇ, ଚନ୍ଦ୍ର ଭୋଇ, ଲକ୍ଷଣ ଦୀପ ସହିତ ନର୍ଲା ମଣ୍ଡଳର ସମସ୍ତ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ନର୍ଲା ମଣ୍ଡଳରେ ଭିବିଜି ରାମ ଜି ଗ୍ରାମୀଣ ରୋଜଗାର ଆଜୀବିକା ମିଶନ ଗତ ମାସରେ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପାଇଁ, ଶ୍ରମିକ କଲ୍ୟାଣ ପାଇଁ, ଦେଶର ଉନ୍ନତି ପାଇଁ, ବିକାଶ ପାଇଁ ଗୋଟେ ଯୋଜନା ଶୁଭ ଆରମ୍ଭ କଲେ, ଯେନ୍ଟାକି ପୂର୍ବରୁ ମନରେଗା ନାଁ ଥିଲା। ତାର ନାଁଟା ପରିବର୍ତ୍ତନ କରିକିରି ଭିବିଜି ରାମ ଜି। ସେଇ ଯୋଜନାରେ ଅନେକ ପ୍ରକାର ଜିନିଷର ପରିବର୍ତ୍ତନ ହେଇଛେ, ଯେନ୍ ଯୋଜନାଟି କି ସାଧାରଣ ଜନତା ପାଇଁ, ଶ୍ରମିକମାନଙ୍କର ପାଇଁ ବହୁତ ଗୁଡ଼ିଏ ଉପଲବ୍ଧି ଆଣିଦେଇଛେ। ନିହାତି ଭାବରେ କହିବାକୁ ଗଲେ ପୂର୍ବରୁ 100 ଦିନର ବ୍ୟବସ୍ଥା ଥିଲା ଜଣେ ପରିବାରକୁ କାମ ଦେବା ପାଇଁ, ବର୍ତ୍ତମାନ ସେଟା 125 ଦିନରେ ପରିବର୍ତ୍ତନ ହେଇଛେ। ପୂର୍ବରୁ ମାସ ମାସ ଧରି ଏଫ୍ଟିଓ ହେଲା ପରେ ପଇସା ପଡ଼ବାର ପାଇଁ ଶ୍ରମିକମାନଙ୍କୁ ଅସୁବିଧା ହେଉଥିଲା। ବର୍ତ୍ତମାନ ଏଇ ଯୋଜନାରେ କାମ ସରିଲା 7 ଦିନ ପରେ ସାଙ୍ଗେ ସାଙ୍ଗେ ଏଫ୍ଟିଓ ଆଉ ସାଙ୍ଗେ ସାଙ୍ଗେ ପଇସା ପଡ଼ବା। ଏବଂ ସବୁଠୁ ବଡ଼ କଥା ହେଲା, ଦୁର୍ନୀତି ଭ୍ରଷ୍ଟାଚାରକୁ ବନ୍ଦ କରିବା ପାଇଁ ଏଠାରେ ଗୋଟେ ସ୍ୱତନ୍ତ୍ର ଏଜି ଅଡିଟ୍ ବ୍ୟବସ୍ଥା, ନିହାତି ଭାବରେ ମାନେ ଗୋଟେ କାଗଜପତ୍ରର ଗୋଟେ କାମର ଗୋଟେ ଉନ୍ନତ ମାନର ସୁବିଧା ହେଇପାରବା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଗୋଟେ ଗାଁର ବିକାଶ ପାଇଁ, ଗୋଟେ ମଡେଲ ଗାଁ ତିଆରି ପାଇଁ ଗୋଟେ ଗାଁର ଡିପିଆର୍ ପ୍ରସ୍ତୁତ ହେବା। ଗୋଟେ ଗାଁ ପାଇଁ ଯାହା ଯାହା ବିକଳ୍ପ, ସେଟା ସ୍କୁଲର କଥା ହଉ, ଅଙ୍ଗନବାଡ଼ି ସେଣ୍ଟରର କଥା ହଉ, ଗାଁରେ ରାସ୍ତାର କଥା ହଉ, କଲଭର୍ଟର କଥା ହଉ, କ୍ରିମେଟୋରିୟମର କଥା ହଉ, ଖେଲ ପଡ଼ିଆର କଥା ହଉ, ଗାଁର ବାଥିଂଘାଟର କଥା ହଉ, ସବୁ ଜିନିଷକୁ ବେସ୍ କରି କରି ଗାଁରେ ଗୋଟେ ପଲ୍ଲୀ ସଭା ହେବା, ଗ୍ରାମ ସଭା ହେବା ଏବଂ ଏକା ସହିତ ଗୋଟେ ଯେନ୍ ମୋଦିଜୀ ସ୍ୱପ୍ନ ଦେଖିଛନ୍ ବିକଶିତ ଭାରତ 2047 ମସିହା ପର୍ଯ୍ୟନ୍ତ, ନିହାତି ଭାବରେ ଗାଁର ବିକାଶ ହେଲେ ହିଁ ଦେଶର ବିକାଶ ହେବା। ଏଣୁ ଆମେ ଧନ୍ୟବାଦ ଦେବୁ ଭାରତୀୟ ଜନତା ପାର୍ଟି ତରଫରୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏହି ଯୋଜନାରେ ଲୋକଙ୍କର ହିତ ପାଇଁ ଯେଉଁ ପରିବର୍ତ୍ତନ ଆଣିଛନ୍ତି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଧନ୍ୟବାଦ।
ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି। ଏହିପରି ଅପଡେଟ୍ ପାଇଁ ଆମ ନିର୍ମଳ ଟିଭିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।